ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶିଆଲ କ'ଣ ଅଛି ଆଜି? ପିଲାମାନଙ୍କର ଫରମାଇଶ ଅଛି ଆଜି ବୁଲାବୁଲି କରିବା। ସୋ ଫ୍ରେଣ୍ଡସ୍, ଚାଲିଲୁ ଆମେ ବୁଲିବାକୁ। ଚାଲନ୍ତୁ, ଆମେ କୁଆଡ଼େ ବୁଲି ଯାଉଛୁ ଆଉ କେତେ ଏଣ୍ଟରଟେନମେଣ୍ଟ କରୁଛୁ ଆପଣମାନେ ଦେଖିବେ। ଆପଣମାନେ ମଧ୍ୟ ସେତିକି ଏଣ୍ଟରଟେନମେଣ୍ଟ କରିବେ, I Hope. So friends, ଆମେ ଚାଲିଲୁ ଏବେ ସ୍ମାର୍ଟ ପାର୍କ। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ ସ୍ମାର୍ଟ ପାର୍କ ବୁଲିବାକୁ। ଦେଖନ୍ତୁ, ପାଖରେ ବିବେକ ବସିକି କ'ଣ କରୁଛି। ଦେ। ଆମର ପାର୍କରେ ଖାଇବା ପାଇଁ ଆସିଛି ଗୋଟେ ଘର ତିଆରି କେକ୍। ଦେଖନ୍ତୁ, ବିରି କେକ୍, ମସ୍ତ ଟେଷ୍ଟ, ଟେଷ୍ଟ, ଟେଷ୍ଟି ଟେଷ୍ଟି। ହଁ। ଓମ୍ ଆଗରେ ବସିକି ବିଚାରା ଦେଖୁଛି ଇଆଡ଼େ। ଦେଖନ୍ତୁ ଓମ୍, ହାଏ କୁହ। ହସୁନ ଟିକେ।
ହସ।
हमरा जो ଆମେ ଆଣିଛୁ ସବୁ ବୁଲାବୁଲି କରିକି ଯେତେବେଳେ ଥକିଯିବୁ, ଭୋକ ଲାଗିବ, ସେଟା ଜଙ୍ଗଲ ଭିତରେ ପାର୍କ ଅଛି, ସୋ ସେଠି କିଛି ମିଳେନି ଖାଇବାକୁ। ସୋ କିଛି ଗୋଟେ ହେଭି ନାସ୍ତା କଲେ ଭୋକ ଲାଗିବନି, ବାସ୍ 3-4 ଘଣ୍ଟା କାଟିକି ଆସିବୁ। ଏଇ ଚକ୍କରରେ ଆମେ ଆସିଛୁ, ସେଥିପାଇଁ ଘରେ ଗୋଟେ ବିରି କେକ୍ ବନେଇକି ନେଇକି ଆସିଛୁ। କିନ୍ତୁ ଆମର ବିରି କେକ୍ ଏବେଠୁ ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ରାସ୍ତାଟା କେତେ ଜଙ୍ଗଲ ଭିତରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମା ରିଲ୍ସ ବନେଇବେ ବୋଲି।
ଏବେ ଆମେ ଆସିକି ପାର୍କ ପାଖରେ ପହଞ୍ଚି ଯାଇଛୁ, ସ୍ମାର୍ଟ ପାର୍କ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ପାର୍କର ମାହୋଲ କ'ଣ ଥିଲା, ୟା ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ ଏଇ ପାର୍କର ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ସେତେବେଳେ କାମ ସବୁ ଅଧା ଅଧୁରା ଥିଲା। ଏବେ କାମ କମ୍ପ୍ଲିଟ୍ ହେଇଯାଇଛି, ପେଣ୍ଟିଂ କାମ କମ୍ପ୍ଲିଟ୍ ହେଇଯାଇଛି। ଆଜି ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ପେଣ୍ଟିଂ ହେଇଛି। ଖାଇଗଲା ବଣି ଆମେ ଯେନ୍ କଥା ଫୁସୁରୁ ଫୁସୁରୁ ସେ କଥା ଜାଣି।
ୱାଓ, କେତେ ବଢ଼ିଆ ବଢ଼ିଆ। କେଡ଼େ ବଡ଼ ବ୍ୟାଗ୍ ନେଇକି ଯାଉଛନ୍ତି ଟିକେ ଦେଖନ୍ତୁ। ଓଙ୍କାର କୁକୁରକୁ ଭଗେଇ ଦେଇଛି। ଆଉ ଗୋଟେ ଜିନିଷ, ଏ ବାପା ଆସୁଛନ୍ତି ବ୍ୟାଗ୍ ଧରିକି, ବ୍ୟାଗରେ ଫୁଟବଲ।
ସ୍ମାର୍ଟ ପାର୍କଟା ଦୂରରୁ ଦେଖେଇଲୁ ଯେ ଲେଖା ହେଇଛି। ପାର୍କ ଭିତରେ ଆସିକି ଆମେ ପହଞ୍ଚିଗଲୁ। ଛୁଆମାନେ ଦେଖନ୍ତୁ ଦୌଡ଼ିକି ଯାଇକି ଦୋଳି ଖେଳୁଛନ୍ତି। ଓମ୍ କୁଆଡ଼େ ଉପରକୁ ଚଢ଼ିଛି ଦେଖନ୍ତୁ।
ଓମ୍ ତ ଫୁଟବଲ।
ବହୁତ ଖୁସି। ଛୁଆମାନଙ୍କୁ ସଣ୍ଡେ ଗୋଟେ ଦିନ ଆଣିକି ବୁଲେଇ ଦେଲେ ସେମାନେ ବହୁତ ଖୁସି। କୋଉ ପଟୁ ଗଲେ କ'ଣ ହେଲା?
ଖେଳା ଖେଳି କର, ଲାଷ୍ଟ ଆଡ଼କୁ ଚାଲ।
ମାଛ ଝାମ୍ପି ନେଲା ମାଛରଙ୍କା ଆସି। ଏଇ ପାର୍କରେ କରାହେଇଥିଲା ଆମର ରିଲ୍ସ। ଆଉ ଥରେ ବି ନୂଆ ନୂଆ ବହୁତ କିଛି ରିଲ୍ସ ବନେଇବା। ସୋ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ପାର୍କ ଭିତରେ ବୁଲିକି। ଆସନ୍ତୁ ନା, ବହୁତ ମଜା ନେବା। ଦେଖନ୍ତୁ, ତାଙ୍କର ବଲ୍ ଖେଳ ଷ୍ଟାର୍ଟ ହେଇଗଲା।
ମା, ମୁଁ ତ ବୁଲୁଛି, ଏଇଟା ବି ଦେଖେଇ ଦିଅ। ତୁ ବୁଲି ବୁଲି ତ ତୋର କହୁଛି।
ର ର ର ର ର, କେତେ ଉତ୍ପାତ! ଦେଖନ୍ତୁ ଓମ୍ କେତେ ଖୁସି। କୁଆଡ଼େ କୁଆଡ଼େ ସେ ଚଢ଼ିକି ଯା, ଜଲ୍ଦି ଯା। ତାର ବଲ୍ ଯେମିତି ଆସିଲା, ସେ ବି ସେମିତି ଆସିବ କହୁଛି। ଦେଖନ୍ତୁ। ହୁଁ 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 ବାସ୍।
ଗୌର ସାର୍ ଆଇଛନ୍ତି, ଚଳା ହେଇକି ଆଇଛନ୍ତି। ଏଠି ତ ଫୁଟବଲ।
ଏପଟେ ଯାଇପାରିବୁନି।
ଗୋବରେ।
ବିବେକକୁ ଦେଖନ୍ତୁ, କୋଉ ଉପରକୁ ଉଠିଛି, କେମିତି ଖସୁଛି, ତାର ସବୁ ରଙ୍ଗ ଢଙ୍ଗ ଦେଖନ୍ତୁ। ଚାଲନ୍ତୁ, ତା ପାଖକୁ ଯିବା।
ହଲୁଛି କିରେ? ଷ୍ଟ୍ରଙ୍ଗ ଏବେ କରିଛନ୍ତି।
ଦେଖନ୍ତୁ, ଆହୁରି ବି ଅନେକ ଆସୁଛନ୍ତି ଭିତରକୁ ବୁଲିବାକୁ। ଏବେ ନୂଆ ପାର୍କ ଇଏ। ପୁଣି ଫେରିଗଲ କୁଆଡ଼େ? ପାଣି ବ୍ୟାଗ ଧରୁନ, ଆର ପଟକୁ ଯିବା, ରିଲ୍ସ କରିବା।
ଆମେ ଏବେ ସେଆଡ଼େ ଯିବୁ। ବହୁତ ବଢ଼ିଆ ଜାଗା।
ଦେଖନ୍ତୁ, ଆମର ପାର୍କକୁ ଆଉ କ'ଣ ସାଙ୍ଗରେ ଆସିଛି। ବାଟରୁ ଗୋଟେ ଚୋରି କରିକି ଅଣା ହେଇଛି ଆଉ ମସ୍ତ ପାଚିଛି ସେ। ତାକୁ ଏବେ ଖାଇବା ଷ୍ଟାର୍ଟ ହବ। ମୋର ବହୁତ ଫେଭରାଇଟ୍। ଦେଖନ୍ତୁ, ଆଜି ସଣ୍ଡେ ତ।
ଦେଖନ୍ତୁ, ମାମା ଖାଉଛନ୍ତି ଆଉ ବାପା ଆଉ ଓମ୍ ଫୁଟବଲ ଖେଳୁଛନ୍ତି। ଇଏ ହେଉଛି ପାର୍କ ଭିତରକୁ ଏଣ୍ଟ୍ରି। କାହାକୁ ଦଉଛି? ଓମକାର ପଡ଼ିଗଲା। କାନ୍ଦେ ଭାଇ, କାନ୍ଦେ।
ହ୍ୟାଲୋ ଗାଇସ୍, ଆମେ ବୁଲି ବୁଲି ପୁରା ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ବହୁତ ଖରା ଥିଲା, ଆସିଥିଲୁ, ବହୁତ ଖେଳକୁଦ ପିଲାମାନେ କଲେ, ବହୁତ ଉତ୍ପାତି ହେଉଛନ୍ତି। ଆଉ ଫାଇନାଲି ବହୁତ ମଜା ଲାଗୁଛି। ପାର୍କଟା ପାଖାପାଖି କମ୍ପ୍ଲିଟ୍ ହେଇ ଆସିଛି। ଆର୍ଟ ସବୁ, ଆର୍ଟ କାମ ଯେତିକି ଚାଲିଥିଲା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏସବୁ ତ ଆଗରୁ ମୁଁ ଦେଖେଇଥିଲି। ଏବେ ଦେଖନ୍ତୁ କେତେ ବଢ଼ିଆ ରୂପ ନେଇଯାଇଛି। ଟୋଟାଲ ଚାରି କାନ୍ଥ ତାର ହେଇଯାଇଛି କମ୍ପ୍ଲିଟ୍। ଏଇଠି ଗୋଟେ ମସ୍ତ ପୁରା ଶାନଦାର ସେଲ୍ଫି ପଏଣ୍ଟ ହେଇଛି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ଲାଗୁଛି ଏଠି ସେଲ୍ଫି ନେଲେ ନା? ଆସ ତ। କପଲ ସେଲ୍ଫି ଏଇଠି ନେଲେ କେତେ ବଢ଼ିଆ ହବ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା ଜାଗାଟା? ବହୁତ ବହୁତ କାମ ସରିଯାଇଛି। ସେପଟେ ଦୋଳି ତ ଦେଖେଇଲି ଆପଣଙ୍କୁ, ଓମ୍ ବିବେକ ଖେଳୁଥିଲେ। ଆଉ ଏପଟେ ବି ବହୁତ ଜାଗା ବଢ଼ିଆ ହେଇଯାଇଛି, ଦେଖନ୍ତୁ। ଜଙ୍ଗଲ ମଝିରେ ଅଛି, ସୋ ବହୁତ ଶାନ୍ତି ଲାଗୁଛି ଏ ଜାଗାକୁ ଆସିଲେ। ଆପଣମାନେ ବି ଥରେ ଆସନ୍ତୁ ନା, ବହୁତ ବଢ଼ିଆ ଲାଗିବ। ହଁ ଗାଇଜ୍, ବୁଲି ବୁଲି ଆମକୁ ଭୋକ ଲାଗିଲା, ତ ଆମେ ଏବେ ଯୋଉ ଆଣିଥିଲୁ ବିରି କେକ୍ ଖାଇବାକୁ ଯାଉଛୁ।
ଓମକାର ପଡ଼ିଯାଇଥିବାରୁ କାନ୍ଦୁଛି।
ଓମ୍ ଗାଲରେ ମଶା କାମୁଡ଼ିଦେଲା। ଓମ୍ ଗାଲରେ ମଶା କାମୁଡ଼ିଦେଲା, ସେଥିପାଇଁକା ଓମ୍ କାନ୍ଦୁଛି ଫ୍ରେଣ୍ଡସ୍ ମାନେ।
ମଶା ମଲା।
ନା ବେଟା, କାନ୍ଦନ୍ତିନି।
ଓ ଭାଇ ଭାଇ
ତାକୁ କାହିଁ
ମଶାକୁ ମାରୁଥିଲି, ମାରୁ ମାରୁ ଉଡ଼ିଗଲା।
କହିଥିଲା?
ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ସନ୍ଧ୍ୟା ହେଉଛି ସେତିକି ଗହଳି ବଢ଼ି ଚାଲିଛି ପାର୍କ ଭିତରେ। ରୋଜମିସ୍ ଗଛ ଉପରକୁ ଦେଖ କେମିତି ଚଢ଼ିଛନ୍ତି, ଭାଲିଆ ଗଛ ଉପରକୁ।